ଆର୍ଟ ଅଫ୍ ଗିଭିଂ ଡେ ଅବସରରେ କଟକ ବିଡ଼ାନାସୀ ମିନି ଷ୍ଟାଡିୟମରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। କିଟ୍ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଏଷ୍ଟାବ୍ଲିଶମେଣ୍ଟ ଅଫିସର ପ୍ରଦୀପ୍ତ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଖେଳାଳିଙ୍କୁ ଟି ସାର୍ଟ, ଭଲିବଲ, ଖାଦ୍ୟପେୟ ବଣ୍ଟନ କରାଯିବା ସହିତ ବିଜେତା ଏବଂ ଉପବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟକୁ ଦେବାର କଳା ଶିଖିଲେ ହିଁ ସମାଜରେ ସଠିକ୍ ସମନ୍ୱୟ ରକ୍ଷା କରାଯାଇପାରିବ ବୋଲି ଉପସ୍ଥିତ ଖେଳାଳିମାନଙ୍କୁ ବୁଝାଯାଇଥିଲା।
ଏଠି ଜଣେଇଲୁ କିପରି ଏହା ଆରମ୍ଭ ହେଇଥିଲା। ଆମର ପ୍ରିୟ ଫାଉଣ୍ଡର ଶ୍ରଦ୍ଧେୟ ଅଚ୍ୟୁତ ସାମନ୍ତ ସାର୍ଙ୍କର ପ୍ରଚେଷ୍ଟାରେ 2013 ମସିହାରେ ଏହାକୁ ଆନୁଷ୍ଠାନିକ ଭାବେ ଅଫିସିଆଲି ଆମେ ଘୋଷିତ କଲୁ। ପୃଥିବୀ ସାରା ଏହାକୁ ପାଳନ କରାଯାଉଛି। ଆଉ ସମସ୍ତଙ୍କୁ ସ୍ନେହ, କରୁଣା, ପ୍ରେମ ଆଉ କିପରି କିଛି ବି ଦାନ କରିକି ତାଙ୍କ ଜୀବନକୁ ଆଲୋକିତ କରିକି ନିଜକୁ କିପରି ଆଲୋକିତ କରିପାରିବୁ, ସେଇ ବିଷୟରେ ପିଲାମାନଙ୍କୁ କହିଲୁ ଆମେ। ଆଉ ସେମାନେ ବହୁତ ମାତ୍ରାରେ ଆସିକି ଆମକୁ ସହଯୋଗ କରିଛନ୍ତି।
ଯାଉ, ମୁଁ ଏଟା ଆଜି ଖୁସି ଲାଗିଲା, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଗୋଟେ ବଢ଼ିଆ ଅର୍ଗାନାଇଜେସନ୍ ଆର୍ଟ ଅଫ୍ ଗିଭିଂ, ସେ ଜିନିଷଟା ଏତେ ତାର ମୂଲ୍ୟବୋଧ ବହୁତ ଅଛି, ଯେଉଁଟାକି ତା ଭିତରେ ବସିଲେ ଆମକୁ ଖୁସି ଲାଗିବ। ଆଉ ପାଖାପାଖି ଆମେ ଗୋଟେ ମଣିଷର ଗୋଟେ ସାକ୍ରିଫାଇସ୍ ଲାଇଫ୍, ମଣିଷ ସ୍ନେହ ଶ୍ରଦ୍ଧା ବାଣ୍ଟିବାଟା ନିହାତି ଜରୁରୀ। ଆମେ ଯେଉଁଟାକି ଆମ ସମସ୍ତଙ୍କ ମନ ଭିତରେ ଅଛି, କିନ୍ତୁ ସେମାନେ କେହି କାଢ଼ନ୍ତିନି, ସେଇଟା ନିହାତି ମଣିଷ ଭିତରୁ ସେଇଟା ବାହାର କରିବା ନିହାତି ଦରକାର। ମଣିଷ କାହା ପାଇଁ କ'ଣ କରିପାରିବ, ସମାଜକୁ କ'ଣ ପାଇଁ ଆସିଛି, ତାର ମୂଳ ମନ୍ତ୍ର।